କେନ୍ଦ୍ରାପଡ଼ା ଗୋବରୀ ନଦୀରେ ମାତିଛି କୁମ୍ଭୀର। ମଙ୍ଗଳବାର ଅପରାହ୍ନରେ ନଈରେ କୁମ୍ଭୀର ଦେଖିବା ପରେ ଆଖପାଖ ୩ ଖଣ୍ଡ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କୁମ୍ଭୀର ନାଁ ଶୁଣି ଗାଁ ଲୋକେ ନଦୀକୁ ଯିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି।
କୁମ୍ଭୀର ନାଁ ଶୁଣି ଲୋକଙ୍କ ନିଦ ହଜିଗଲାଣି। ସମୟ ସୁବିଧା ଦେଖି ପାଣିରୁ ମୁହଁ କାଢୁଛି। କିଛି ସମୟ ପରେ ପୁଣି ଗଭୀର ପାଣିକୁ ଚାଲିଯାଉଛି କୁମ୍ଭୀରଟି। ମଙ୍ଗଳବାର କୁମ୍ଭୀରଟି ପାଣି ଉପରକୁ ଉଠିଥିବା ଖବର ପାଇ ତାକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ଭିଡ଼ ଜମାଇଥିଲେ। ନଈକୁ କୁମ୍ଭୀର ଆସିବା ଖବର ପ୍ରଚାର ହୋଇଯିବା ପରେ କେନ୍ଦ୍ରାପଡ଼ା ଆୟବା ପଞ୍ଚାୟତର ଗଣ୍ଡାକିଆ, ମଧୁରକୂଳ, ନରଣକୂଳ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ।
କୁମ୍ଭୀର ବାହାରିଲା ପରେ ବହୁତ ପିଲା ଛୁଆ, ଗାଈ ଗୋରୁ ଏସବୁ ନଈକି ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ଆଉ ଗାଧୁଆ ପାଧୁଆ ବି କେହି କରିପାରୁନାହାନ୍ତି, ନଈକି କେହି ବି ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ସମସ୍ତେ ରହୁଛନ୍ତି। କୁମ୍ଭୀର ଏ ମଝିରେ ମଝିରେ ଯେଉଁ ବର୍ଷା ପାଣି ହେଉଛି, ପାଣି ହେଲା ପରେ ସବୁ ନଈ ମିଶିଗଲା ପରେ ସେଥିପାଇଁ ପାଣି ଆସିକିରି ସବୁ ମିଶିକିରି କୁମ୍ଭୀର ସବୁ ଆଉଛନ୍ତି।
ଗାଈ ଗୋରୁ ଛୋଟ ଛୋଟ ବାଛୁରୀ ଫାଛୁରୀ ନଈ କୂଳେ ଯାଉଛନ୍ତି, ତାକୁ ନେଇଯାଉଛନ୍ତି। କିନ୍ତୁ କିଏ ମିଳୁଛି, ଶବ ଯଦି ମିଳୁଛି ନଈରୁ ଜାଣୁଛନ୍ତି କୁମ୍ଭୀର ନେଇଛି, ନହେଲେ ନାହିଁ ଗଲା ଗଲା ହଜିଗଲା। ଆଉ ତିନି ଚାରିଟି କୁମ୍ଭୀର ରହୁଛନ୍ତି ସବୁବେଳେ। ତେଣୁକରି ଅଲଗା କୁମ୍ଭୀର ବନ୍ୟା ପାଣି ସମୟରେ ଅଧିକା କୁମ୍ଭୀର ଆସୁଛନ୍ତି, ସେ କିଛି କୁମ୍ଭୀର ବି ପଳେଇ ଯାଉଛନ୍ତି ପୁଣି ସମୁଦ୍ର ଭିତରୁ।
ଗାଁ ଲୋକେ ନିଜର ସମସ୍ତ କାର୍ଯ୍ୟ ପାଇଁ ନଦୀ ଉପରେ ହିଁ ନିର୍ଭର କରନ୍ତି। ଗାଧୁଆ ପାଧୁଆ, ବାସନ ମାଜିବା, ଲୁଗାପଟା ସଫା ଏବଂ ମାଛ ମାରିବା ପାଇଁ ଲୋକେ ନଦୀ ଭିତରକୁ ଯାଇଥାନ୍ତି। ନଦୀ କୂଳରେ ଗାଈ, ମଇଁଷି, ଛେଳି, ମେଣ୍ଢା ଆଦି ଚରନ୍ତି। ସେମାନଙ୍କୁ ନଦୀ ପାର କରି ପଠାକୁ ମଧ୍ୟ ନେବା ପାଇଁ ପଡ଼ିଥାଏ। ହେଲେ କୁମ୍ଭୀର ନାଁ ଶୁଣି ନଦୀ ପାଖ ମାଡୁନାହାନ୍ତି ଲୋକେ।
କୁମ୍ଭୀର ତିନିଟା ଖଣ୍ଡେ କୁମ୍ଭୀର ନଈରେ ଆସି ଉପଦ୍ରବ କରୁଛନ୍ତି। ଗାଈ ଗୋରୁ ପାଣି ପିଇବା ପାଇଁ ଯାଇପାରୁନାହାନ୍ତି। ଏମିତି ଆମେ ଦେଖୁ 6-7 ମାସ ହେଲା କୁମ୍ଭୀର ତିନି ଚାରିଟା କୁମ୍ଭୀର ନଈରେ ବୁଲୁଛନ୍ତି। ଆଉ ଗାଧୁଆ ପାଧୁଆ ଟ୍ୟୁବୱେଲ୍ ଫିୱେଲ୍ ଗାଧଉଛୁ, ପାଣି ଫାଣି ଆଣି ଗାଧଉଛୁ, ଆଉ କ'ଣ କରିବୁ? କୁମ୍ଭୀର ଧରି ବନ ବିଭାଗ କଲେ ଧରି ନିଅନ୍ତା ନା ଏଠି। ଆଉ
କୁମ୍ଭୀର ଏଇ ଭାସୁଛି ସବୁବେଳେ ନଈରେ, ତ କାରବାର ହେଇପାରୁନୁ। ଆଉ ପାଣି ଫାଣି ବି ଗଲେ ଡର ମାଡ଼ୁଛି। ଦୁଇଟା ତିନିଟା ଭାସୁଛନ୍ତି ଏଗାର ଢିଙ୍କି ଭଳିଆ ବଡ଼ ବଡ଼ କୁମ୍ଭୀର, ଡର ମାଡ଼ୁଛି, ଆମେ ଯାଉନୁ। ଆଉ କ'ଣ କରିବୁ? ସେମିତି ପାଣି ଫାଣି ଆଣିବାକୁ ଅସୁବିଧା ହେଉଛି, ଗାଧୋଇବାକୁ ବି ଅସୁବିଧା ହେଉଛି।
ବିରୂପାରୁ ନରହନ୍ତାକୁ ଧରିବାର ଦିନ କେଇଟା ନ ଯାଉଣୁ ଗୋବରୀରେ କୁମ୍ଭୀର ଦେଖି ଭୟରେ ଲୋକେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।